ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଉ ଏକ ନୂଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପଡ଼ା ନେଇଛି ଆଉ ସେଇଟା 1 ମିଟରର। ଏଇଟା ଗୋଟେ ନେଟ୍ କପଡ଼ାଟା ମୁଁ ନେଇଛି। ତ ଆଜି ଏଥିରେ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମୁଁ କଟିଂ କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଗରୁ ନେକ୍ସଟ ବ୍ଲଗ୍ରେ ଦେଖେଇଛି ଯେ କପଡ଼ାକୁ ଆମେ କେମିତି କେଉଁ ସାଇଡ଼୍ରେ ରଖିକି କାଟିବା। ତ ମୁଁ ଆଉ ସେଗୁଡ଼ା କିଛି କହୁନି, କାହିଁକିନା ଅଲରେଡ଼ି ମୋର ମୋବାଇଲରେ ସ୍ପେସ୍ ଫୁଲ୍ ହେଇଯାଉଛି। ବହୁତ କଷ୍ଟରେ ମୁଁ ଏଇ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ବ୍ଲାଉଜ୍ର ଟୋଟାଲ୍ ମେଜରମେଣ୍ଟ ଦେଇଦେଇଛି ଏଇଠି। ମୋର ବ୍ଲାଉଜ୍ର ଲମ୍ବ ଥିଲା 13, ସେଥିରେ ମୁଁ 1 ଇଞ୍ଚ ମିଶାଇଲି, ମୋର ହେଲା 14 ଇଞ୍ଚ। ଆଉ ଏବେ ଆମେ ତାକୁ ସିଧା ଲାଇନ୍ ଏମିତି ଟାଣି ନେବା। ଆଉ ସୋଲ୍ଡରର ମେଜରମେଣ୍ଟ ନେବା। ମୋର ସୋଲ୍ଡର ଥିଲା 10 ଇଞ୍ଚ, ତାକୁ ମୁଁ ଦୁଇ ଭାଗ କଲି, ମୋର ହେଲା 5 ଇଞ୍ଚ। ଆଉ ମୁଁ ବେକର ଓସାର 2 ଇଞ୍ଚରେ ରଖିଲି, ବେଶୀ ରଖିଲେ କାନ୍ଧ ଖସିଯିବ। ଆର୍ମ ହୋଲ୍ ମୋର 5.5 ଇଞ୍ଚ। ଏବେ ତାକୁ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଛାତିର ମେଜରମେଣ୍ଟ ନେବା। ତ ମୋର ଛାତି ଥିଲା 8, ଆଉ 2 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ଛାଡ଼ିଲି। ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଆର୍ମହୋଲ୍ ସେପ୍ ପାଇଁ 1.5 ଇଞ୍ଚରେ ଦାଗ ଦେବା ଆଉ ତାର ମିଡ଼ିଲ୍ ପଏଣ୍ଟ ବାହାର କରି ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ନେବା। ଆମର ୱେଷ୍ଟ ଥିଲା 7, ଆଉ ଟକ୍ସ ପାଇଁ 1 ଇଞ୍ଚ, 2 ଇଞ୍ଚ ମାର୍ଜିନ୍ ପାଇଁ। ଆଉ ଏମିତି ତାକୁ ସିଧା ଲାଇନ୍ ଟାଣି ନେବା। ଏବେ ଆମ ବ୍ୟାକ୍ ନେକ୍ର ମେଜରମେଣ୍ଟ ନେବା। ଆମର ବ୍ୟାକ୍ ନେକ୍ 8.5 ଇଞ୍ଚ, ଆଉ ମୋର ଓସାର 2.5 ଇଞ୍ଚରେ ମୁଁ ଦେଲି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ବି ନେଇପାରିବେ। ଆଉ ଏଠି ମୁଁ ଗୋଟେ ଛୋଟ ଡିଜାଇନଟେ କରିଛି, ଆପଣଙ୍କ ଇଚ୍ଛାରେ ଆପଣ ଯାହା ବି ଡିଜାଇନ୍ କରିପାରିବେ। ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତଳପଟୁ ଅଣ୍ଟାରୁ ଯେଉଁ ଫିଟିଂ ମାପ ପର୍ଯ୍ୟନ୍ତ ତାର ମେଜରମେଣ୍ଟ ନେବା। ତା ମିଡ଼ିଲ୍ ପଏଣ୍ଟ ବାହାର କରି ତାକୁ 4 ଇଞ୍ଚରେ ଦାଗ ଦେବା। ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ତାକୁ କଟିଂ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଆମେ ଯେମିତି କପଡ଼ାକୁ ପକାଇଥିଲେ, ସେମିତି ଫ୍ରଣ୍ଟ ସାଇଡ଼୍ରେ ବି କପଡ଼ାକୁ ପକାଇ ନେବା। ଏବେ ଆମେ ତଳପଟୁ ଅଧ ଇଞ୍ଚରେ ଦାଗ ଦେଇ ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ତାପରେ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ରେ ହୁକ୍ ଲାଗିବ, ତ ଆମେ ଅଧ ଇଞ୍ଚରେ ଦାଗ ଦେଇ ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ତାପରେ ଆମେ ଯେଉଁ କାଟିକି ରଖିଥିବା ବ୍ୟାକ୍ ସାଇଡ଼୍ କପଡ଼ାକୁ ଅଧ ଇଞ୍ଚ ପରଠୁ ପକାଇକି ତାକୁ ଏମିତି ହାଲକା ହାଲକା ଦାଗ ଦେଇଦେବା। ଏବେ ଆମେ ତାକୁ ଏମିତି ସିଧା ପୁରା ଭଲରେ ଲାଇନ୍ ଟାଣି ନେବା, ଯେମିତି ଆମର ଦେଖାଯିବ। ଯେହେତୁ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ର କଟିଂ କରାହେଉଛି, ତ ଆର୍ମ ହୋଲ୍ ସେପ୍ ପାଇଁ ଆମେ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲେ, ଏଠି 1 ଇଞ୍ଚ ନେବା। ସେମିତି ମିଡ଼ିଲ୍ ପଏଣ୍ଟ ବାହାର କରି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା, ଭିତରକୁ ଅଧ ଇଞ୍ଚ ସେପ୍ ଦେଇକି। ଏମିତି ଦେଲେ ଆମର ଆଉ କପଡ଼ା ଜାକି ହେଇ ରହିବନି। ଆମର ଫ୍ରଣ୍ଟ ନେକ୍ ଥିଲା 5.5 ଇଞ୍ଚ, ଆଉ ମୁଁ ଏଠି 2 ଇଞ୍ଚରେ ରଖିଲି, ଆପଣ ଚାହିଁଲେ ଅଧିକ ରଖିପାରିବେ। ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଚେଷ୍ଟ ଯେତିକି ଯାହା ଥିଲା ସେତିକି ଦେଇଦେବା, ମାର୍ଜିନ୍ ପାଇଁ ଛାଡ଼ିଦେବା। ଆଉ ୱେଷ୍ଟ ବି ଆମର ଯାହା ଯେମିତି ଥିଲା ସେତିକି ଦେଇ ଦେଇ ଆମେ ଏମିତି ଦାଗ ଦେଇଦେବା ଆଉ ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମର ପ୍ରିନ୍ସେସ୍ କଟ୍ ପାଇଁ ଦାଗ ଦେବା। ଆମର ଏଇଟା 10 ଭାଗରୁ, ଛାତିର 10 ଭାଗରୁ ଗୋଟେ ଭାଗ ନିଆହେବ। ଆଉ ଆମର ସୋଲ୍ଡରଠୁ ଆମର ବୁଷ୍ଟ ପଏଣ୍ଟ ଯେତିକି ଥିବ ତାକୁ ଚାରି ଭାଗ କଲା ପରେ ଗୋଟେ ଭାଗ ନେବା, ଆଉ ସେଥିରେ 1 ଇଞ୍ଚ ମିଶାଇବା ଆଉ ହାଫ୍ ଇଞ୍ଚ ସିଲେଇବା ପାଇଁ ନେବା। ଏବେ ମୁଁ ଟକ୍ସ ପାଇଁ 2 ଇଞ୍ଚ ନେଲି, 1.5 ଇଞ୍ଚ ଉପରକୁ ଦାଗ ଦେଇଦେଲି, ତାକୁ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସେପ୍ ହେଇଗଲା। ଏବେ ଆମେ ଆମର ଅଧିକ କପଡ଼ା ଯେହେତୁ ଏଠି କଟିଂ ହେଇଯିବ, ତ ଆମର କପଡ଼ା ଦରକାର ହେବ। ଆମର ଚେଷ୍ଟରୁ 1 ଇଞ୍ଚ ଆଉ ୱେଷ୍ଟରୁ 2 ଇଞ୍ଚ ଆମେ ଏମିତି ଆଡ଼୍ କରିନେବା। ଆଉ ଯେଉଁ ଟକ୍ସ ପଏଣ୍ଟ ପାଇଁ ଆମେ 2 ଇଞ୍ଚ ଦେଇଥିଲେ, ସେଇଠୁ ହାଫ୍ ଇଞ୍ଚ ତଳକୁ ଆମେ ଦାଗ ଦେବା ଆଉ ତାକୁ ଏମିତି ତେର୍ଛା ଲାଇନ୍ ଟାଣି ନେବା। ଦେଖନ୍ତୁ, ଏଠି ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ କଟିଂ କରିନେବା।
ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ମତାମତ ବି ଦେଉନାହାନ୍ତି। ତ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବନାଉଛି ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଫ୍ରଣ୍ଟ ସାଇଡ଼୍ ସବୁ ପାର୍ଟ ହେଇଗଲା ଆଉ ତାକୁ ଆମେ ଏମିତି କଟିଂ କରିନେଲେ। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ସବୁ ପାର୍ଟସ୍ ରେଡ଼ି ହେଇଗଲା। ଆମର ବାକି ରହିଗଲା ସ୍ଲିଭ୍ସ। ଆଉ ଆମେ ଏବେ ସ୍ଲିଭ୍ସ କଟିଂ କରିନେବା। ସ୍ଲିଭ୍ସ କଟିଂ ପାଇଁ ଆମେ ଏମିତି କପଡ଼ାକୁ ଚାରି ଫୋଲ୍ଡ କରିନେବା। ଯେହେତୁ ଆମର ସ୍ଲିଭ୍ସର ଲେନ୍ଥ ଅଛି 4 ଇଞ୍ଚ, ତ ସେଥିରେ ମୁଁ 1 ଇଞ୍ଚ ଆଡ଼୍ କରିଲି, ହେଲା ମୋର 5 ଇଞ୍ଚ। ଆଉ ସେଇଠୁ ମୁଁ 1 ଇଞ୍ଚ ତଳକୁ ଦେଲି ଦାଗ। ଆଉ ମୋର ମହୁରି ଥିଲା 5.5 ଇଞ୍ଚ, ମୁଁ 5.5 ଇଞ୍ଚରେ ଦେଇଦେଲି ଦାଗ। ଆଉ ବାକି ମାର୍ଜିନ୍ ପାଇଁ 2 ଇଞ୍ଚ ନେଲି, ତାକୁ କଟିଂ କରିନେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଲାଇକ୍ କରିବେ। ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।